ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ରାନୀସଡ୍ଡା ଗାଁର ଅର୍ଣ୍ଣବ ସାହୁ। ତରଭାର ଗୁଟେ ଘରୋଇ ସ୍କୁଲନେ 5 କ୍ଲାସ୍ ପଢୁଥିବାର 11 ବର୍ଷର ଅର୍ଣ୍ଣବ ହାତେ ରହିଛେ ଯାଦୁ, ଯାହାର କଲା ଚାତୁରୀ ଆଗାଡ଼େ ହାର ମାନିଯିବେ ବଡ଼ ବଡ଼ ଚିତ୍ରଶିଳ୍ପୀ। ଦେଖୁନ୍ ଦେଖୁନ୍ ଯେନ୍ କେନ୍ସି ଫଟୋକେ ଅତି ଜୀବନ୍ତ ହିସାବେ ପୁରା ଡିଟୋ ବନେଇ ପାରସନ୍ ଅର୍ଣ୍ଣବ। ଛୋଟ ବେଲୁ ହିଁ ଇ କୁନି ଶିଶୁ ଦେହେ ଥିବାର ପ୍ରତିଭାକେ ଚିହ୍ନି ପାରିଥିଲେ ତାକର ଚିତ୍ରଗୁରୁ। ଆର୍ ତାରୁ ତାରୁ ଡ୍ରଇଂ କରି ଆଗକେ ବଢ଼ବାର୍କେ ପ୍ରେରଣା ଦେବାର ସାଙ୍ଗେ ଦେଇଥିଲେ ତାଲିମ, ଯାହାର ଲାଗି ଆଜି ଗୁଟେ ଉତାରୁ ଗୁଟେ ସଫଳତା ପାଉଛନ୍ ଅର୍ଣ୍ଣବ।
ମତେ ସବୁ ଟାଇମ୍ରେ ଫ୍ରି ଟାଇମ୍ରେ ଚିତ୍ର କାଟବାରେ ଭଲ୍ ଲାଗ୍ସି, ଆଉ କମ୍ପିଟିସନ୍ ମାନକେ ଇଏ କରି ଫାର୍ଷ୍ଟ ହେବାର୍ ଲାଗି ଚେଷ୍ଟା କର୍ସି, ଆଉ ପ୍ରତି କମ୍ପିଟିସନ୍ରେ ଯିବାର ଇଚ୍ଛା ଲାଗ୍ସି, ଆଉ ଚେଷ୍ଟା କର୍ମି କି ଆଗ୍କେ ଭଲ୍ ଆର୍ଟ କର୍ମି।
ଅର୍ଣ୍ଣବକୁ ମୁଁ 3 ବର୍ଷ ହେଲା ଜାଣିଛି, 3-4 ବର୍ଷ ହେଲାଣି। ତା ପାଖରେ ଗଡ୍ ଗିଫ୍ଟେଡ୍ ଚାଇଲ୍ଡ ସେ, ତା ପାଖରେ ଅନ୍ତର୍ନିହିତ କିଛି କଳା ବି ଅଛି, ତା ଫ୍ୟୁଚର ବ୍ରାଇଟ୍ ଅଛି। ଆଉ ସେ ଯଦି ଏ କଳା କ୍ଷେତ୍ରରେ ମଧ୍ୟ ଯିବ, ଦେଶରେ ଆମ ରାଜ୍ୟରେ ମଧ୍ୟ ଗୋଟେ ସୁନାମଧନ୍ୟ କଳାକାର ହେଇକି ବାହାରିବ।
ଅର୍ଣ୍ଣବର ପ୍ରତିଭାକେ ମିଲି ସାରିଛେ ସ୍ୱୀକୃତି। ଜିଲ୍ଲା ଆର୍ ରାଜ୍ୟସ୍ତରରେ ବହୁତଟେ ଜାଗାନେ ତାଙ୍କର କଲା ଲାଗି ପୁରସ୍କୃତ ହେଇଥିବାର ବେଲେ ବହୁତଟେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ବି ଦିଆଯାଇଛେ। ଆର୍ ପୋର୍ ଏନ୍ତା ସଫଳତାକେ ନେଇକରି ବାପା ମା ବି ବନେ ଖୁସ୍। ଆର୍ ପୋକେ ଆହୁରି ସଫଳ କରବାର ଲାଗି ସବୁ ପ୍ରକାର ସହଯୋଗ କରୁଛନ୍ ଅର୍ଣ୍ଣବଙ୍କର ବାପା ମା।
ରାଜ୍ୟ କିମ୍ବା ବାହାରକେ ଯାଇଛେ, ଜିଲ୍ଲା ସ୍ତରରେ ପ୍ରାଇଜ୍ ମାନେ ଆନିଛେ, ସେଥିର୍ଲାଗି ଆମେ ବହୁତ ଖୁସି। ଆରୁ ଆର୍ଟ କରବାର୍ ସାଙ୍ଗେ ସାଙ୍ଗେ ସେ ଭଲ୍ ପଢ଼ା ବି କରୁଛେ। ଆଉ ଏନ୍ତା ଯଦି କରବା, ଆମର ଗୋଟେ ଦେଶର ନାଁ ରଖବା କିମ୍ବା ରାଜ୍ୟ ଜିଲ୍ଲାର ନାଁ ରଖବା ବୋଲିକି ଆମେ ଆଶା କରୁଛୁଁ।
ସେ ବହୁତ ଛୋଟ ଦିନୁ ତାର ଆର୍ଟ ପ୍ରତି ତାର ଇଣ୍ଟରେଷ୍ଟ ଥିଲା। ତାପରେ ସେ ଯେକୌଣସି ଜିନିଷ ଦେଖିଲେ ତାର ନିଜେ ନିଜେ ହିଁ କାଗଜ ଆଣିକିରି ସେ ନିଜେ ବନେଇ ପକାଉଥିଲା। ତାପରେ ଆମେ ଦେଖିଲା ପରେ କମ୍ପିଟିସନ୍ ମାନଙ୍କୁ ତାକେ ସାର୍ ତାର ବାପା ପଠାବାକେ ଚେଷ୍ଟା କଲେ। ଇହାଦେ ଜିଲ୍ଲାସ୍ତରୀୟ ଆଉ ରାଜ୍ୟସ୍ତରୀୟ ପ୍ରାଇଜ୍ ମାନେ ଆଣୁଛେ ଆଉ ପଢ଼ାପଢ଼ିରେ ବହୁତ ଭଲ ଅଛି। ଆମେ ବହୁତ ଖୁସି ଅଛୁ ତାର।
ଅର୍ଣ୍ଣବ ସାହୁ ବୟସ ବହୁତ କମ୍ ହେଲେ ଇତାର ଆଗରେ ହାର ମାନିଯିବେ ବହୁତ ବଡ଼ ବଡ଼ ଚିତ୍ରଶିଳ୍ପୀ। ଆର୍ ଯାର ହାତର ସ୍ପର୍ଶରେ ଅତି ଜୀବନ୍ତ ହେଇଯାଏସି ଅନେକ କଳା ଚାତୁରୀ। ସୋନପୁର ତରଭାନୁ ରବୀନ୍ଦ୍ର ହୋତା, ଓଟିଭି।